ଏଇଟା ପ୍ରଥମ ଥର ଲାଗି ଘଟଲା ଭାରତବର୍ଷରେ ଯେ ବଜେଟ୍ ପରେ ବି ଆଉ ଗୋଟେ ରେଳ ଲାଇନ୍ ଆମେ ପାଇଲୁ। ସେଥିଲାଗି ଆଜି ମାନ୍ୟବର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, ଅଶ୍ୱିନୀ ବୈଷ୍ଣବ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ଏହି ମଞ୍ଚରୁ, ଅତାବିରାର ଶିକ୍ଷକ ସଂଘର ଏହି ମଞ୍ଚରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ମୋହନ ମାଝୀ, ଆମର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଗୋଟେ ସମୟରେ ସେ ବି ଗୁରୁଜୀ ଥିଲେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପାଠ ପଢ଼ଉଥିଲେ ଏବଂ ପାଠ ପଢ଼ାଲା ପରେ ଫେର ସେ ତାଙ୍କର ସିଦ୍ଧାନ୍ତ ବଦଳାଲେ, ବଦଳିକିରି ରାଜନୀତିରେ ପ୍ରବେଶ କଲେ। ଗୋଟେ ସଫଳ ରାଜନୀତିକ ନେତା ହିସାବରେ ତିନି ତିନି ଥର ବିଧାୟକ ହିସାବରେ ଜିତିଲେ। ଆଉ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ହିସାବରେ ଓଡ଼ିଶା ସରକାରର ନେତୃତ୍ୱ ମୋହନ ଚରଣ ମାଝୀ ନେଉଛନ୍ତି। ମୋତେ ଲାଗୁଛି ଶିକ୍ଷକ ସମାଜ ଲାଗି ବି ବୋଧେ ଗର୍ବର ଯେ ଆମ ଶିକ୍ଷକ
ତେବେ ଦେଶର ଅଗଣିତ ଶିଶୁମାନଙ୍କୁ ଶିକ୍ଷାଦାନ କରି ଜଣେ ସୁନାଗରିକ କରିବାରେ ଗୁରୁମାନଙ୍କର କର୍ତ୍ତବ୍ୟ ଓ ଦାୟିତ୍ୱ ସମାଜରେ ଯଥେଷ୍ଟ ଉପରେ ରହିଛି। ଆମ ପୁଣ୍ୟଭୂମି ଭାରତବର୍ଷରେ ଗୁରୁଙ୍କର ମହତ୍ତ୍ୱ ଅସୀମ। ଇତିହାସ ପୃଷ୍ଠା ଉନ୍ମୋଚନ କଲେ ଗୁରୁକୁଳରେ ଗୁରୁ ଶିଷ୍ୟଙ୍କ ସମ୍ପର୍କ ଯଥେଷ୍ଟ ଉନ୍ନତ ଥିଲା। ଛାତ୍ରୀଛାତ୍ରମାନଙ୍କୁ ନୈତିକ ଶିକ୍ଷା, ବୈଷୟିକ ଶିକ୍ଷା, କର୍ମଭିତ୍ତିକ ଶିକ୍ଷା, ଚରିତ୍ର ଗଠନର ଶିକ୍ଷା, ସର୍ବୋପରି ସ୍ୱାବଲମ୍ବୀ ହେବାର ପ୍ରଧାନ ଲକ୍ଷ୍ୟ ଥିଲା। ସେଥିପାଇଁ ତ ଯୁଗେ ଯୁଗେ ଭାରତକୁ ବିଶ୍ୱଗୁରୁ ଆଖ୍ୟା ଦିଆଯାଇଛି। ଆମ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଯେତେ ପ୍ରକାର ଉତ୍ସବ ପର୍ବପର୍ବାଣ ପାଳନ କରାଯାଉଛି, ସେଥିମଧ୍ୟରୁ ଗୁରୁ ଦିବସ, ଗୁରୁ ପୂଜନ ଅନ୍ୟତମ।
ନରେନ୍ଦ୍ର ସେଠ, ଅବସର ସମୟ 30/4/2024।
ହଁ ଦର୍ଶକ ବନ୍ଧୁ, ଏହି ଅବସରରେ ଅତାବିରା ସରସ୍ୱତୀ ମଣ୍ଡପଠାରେ ଅତାବିରା ପ୍ରାଥମିକ ଶିକ୍ଷା ଓ ସାଂସ୍କୃତିକ ଅନୁଷ୍ଠାନ ଆନୁକୂଲ୍ୟରେ ବ୍ଲକସ୍ତରୀୟ ପବିତ୍ର ଗୁରୁ ଦିବସ ପାଳିତ ହୋଇଯାଇଛି। ବିଇଓ ମିଶ୍ରାଣୀ କୁମାରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ବରଗଡ଼ ଲୋକସଭା ସାଂସଦ ପ୍ରଦୀପ ପୁରୋହିତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ପୂର୍ବତନ ଜିଲ୍ଲା ଶିକ୍ଷା ଅଧିକାରୀ ମିତ୍ରଭାନୁ କଚ୍ଛପ, ଏବିଇଓ ରବୀନ୍ଦ୍ର କୁମାର ସାହୁ, ସଂଘର ସଭାପତି ପୂର୍ଣ୍ଣଚନ୍ଦ୍ର ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରଥମେ ଅତିଥିମାନଙ୍କ ଦ୍ୱାରା ପ୍ରଭୁ ଗଣେଶ ଓ ସରସ୍ୱତୀଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ ସହ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହି ଅବସରରେ ଚଳିତ ବର୍ଷ ଅବସର ନେଇଥିବା 24 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମାନପତ୍ର, ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମର୍ଦ୍ଧିତ କରାଯାଇଥିବା ବେଳେ ପୂର୍ବରୁ ଅବସର ଗ୍ରହଣ କରିଥିବା 254 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଫୁଲଚନ୍ଦନରେ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସନ୍ତୋଷ କର, ମନୋରଞ୍ଜନ ମିଶ୍ର, ନନ୍ଦିଘୋଷ ଭୁଏ, ଧର୍ମେନ୍ଦ୍ର ପତି, କେଶବ ଛନ୍ଦ, ନୃପ ଭୋଇ, ଅର୍ଜୁନ ଚନ୍ଦ୍ର ପରିଡ଼ା, ବୀରେନ୍ଦ୍ର କୁମାର ଭୋଇ, ପ୍ରମୋଦ କୁମାର ଭୋଇ, ଅଳକା ଦାସ, ଅଞ୍ଜଳି ପ୍ରଧାନ, ସୁଜାତା ପ୍ରଧାନୀ, ରୁଚିସ୍ମିତା ସାହୁ, ଉଷାରାଣୀ ସାମନ୍ତ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ପ୍ରକାଶ ଚନ୍ଦ୍ର ଦୋରା ଧନ୍ୟବାଦ ଅର୍ପଣ କରିଥିଲେ। ତେବେ ଆସନ୍ତୁ, ଏହି ଅବସରରେ ଅତିଥିଗଣ ଏବଂ ଯେଉଁମାନେ ସମ୍ମାନିତ ହୋଇଛନ୍ତି, ସେମାନେ କିଏ କ'ଣ କହୁଛନ୍ତି, ତାଙ୍କ ମୁହଁରୁ ଶୁଣିନେବା।
ଦେଖନ୍ତୁ, ସମାଜରେ ଆମେ ଯେଉଁମାନେ ପ୍ରତିଷ୍ଠା ଅର୍ଜନ କରୁଛୁ, ମୁଁ ସାଂସଦ ହିସାବରେ, ବରଗଡ଼ ସାଂସଦ ହିସାବରେ ନିର୍ବାଚିତ ହୋଇଛି, ଆଜି ମଞ୍ଚରେ ଠିଆ ହେଇଛି। ଯଦି ମୋ ପଛରେ କିଏ ମାର୍ଗଦର୍ଶନ କରିଛନ୍ତି, ମୋ ଯେ ସମାଜରେ ପ୍ରତିଷ୍ଠା ହେବା ପାଇଁ ସହାୟତା କରିଛନ୍ତି, ମୋତେ ସହାୟତା ଦେଇଛନ୍ତି, ତାହେଲେ ମୋର ଗୁରୁଜୀମାନେ। ଏବଂ ସେଇଥିପାଇଁ ସେ ଗୁରୁଜୀମାନଙ୍କୁ ମୁଁ ପ୍ରଣାମ କରୁଛି, ନମନ କରୁଛି। ତାଙ୍କ ପାଇଁ ହିଁ ଆଜି ପ୍ରଦୀପ ପୁରୋହିତ ଠିଆ ହେଇଛି। ହଜାର ହଜାର ଛାତ୍ର ଯେଉଁ ଗୁରୁଜୀମାନେ ନିର୍ମାଣ କରୁଛନ୍ତି, ସେମାନେ ସବୁଦିନ ପାଇଁ ଆମ ପାଇଁ ନମସ୍ୟ।
ଏବଂ ଆଜି ଏତେ ସଂଖ୍ୟାରେ ଗୁରୁଜୀମାନେ ଅଛନ୍ତି, ଯେଉଁମାନେ ହଜାର ହଜାର ସଂଖ୍ୟାରେ ଷ୍ଟୁଡେଣ୍ଟ ତିଆରି କରିଛନ୍ତି, ତାଙ୍କୁ ନମସ୍ୟ କରୁଛି। ଏବଂ ଆଜି ଗୁରୁ ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ଦେଶର ଦ୍ୱିତୀୟ ପ୍ରଧାନମନ୍ତ୍ରୀ, ତାଙ୍କର ଜନ୍ମତିଥି ସେପ୍ଟେମ୍ବର 5 ତାରିଖ ସାରା ଭାରତବର୍ଷରେ ଗୁରୁ ଦିବସ ପାଳନ କରାହେଉଛି। କିନ୍ତୁ ଅତାବିରାରେ ଯେଉଁଭଳି ଢଙ୍ଗରେ ଶିକ୍ଷକ ସଂଗଠନ ତରଫରୁ ଏ ଗୁରୁ ଦିବସ ପାଳନ କରାଯାଉଛି, ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଯେଭଳି ସମ୍ବର୍ଦ୍ଧନା ଦିଆଯାଉଛି, ସେଇଟା ଗୋଟେ ନିଆରା ପରମ୍ପରା। ଏବଂ ମୁଁ ଶିକ୍ଷକ ସଂଗଠନର ସଦସ୍ୟମାନଙ୍କୁ, ସଭାପତିଙ୍କୁ ଏଭଳି ନିଆରା କାର୍ଯ୍ୟକ୍ରମ କରିଥିବାରୁ ତାଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ନିଶ୍ଚିତ ରୂପେ ମୁଁ ଶିକ୍ଷକ ସଂଘ ସହ ଅଛି ଏବଂ ସିଲଭର ଜୁବଲି କାର୍ଯ୍ୟକ୍ରମ ହେବ, ଆଉ ଟିକେ ଭବ୍ୟ କାର୍ଯ୍ୟକ୍ରମ ହେବ। ମୁଁ ନିଶ୍ଚିତ ରୂପେ ତାଙ୍କ ସହ ରହିବି। ଯାହା ଯାହା ଆବଶ୍ୟକ ପଡ଼ିବ ସେ କାର୍ଯ୍ୟକ୍ରମ ପାଇଁ, ସେଥିରେ ମୁଁ ସାମିଲ ହେବି ଏବଂ ତାଙ୍କର ଯେଉଁ ନେତୃତ୍ୱ ସହ ସାମିଲ ହୋଇକି ଗୋଟେ ସଫଳ ସିଲଭର ଜୁବଲିର କାର୍ଯ୍ୟକ୍ରମ, ରୌପ୍ୟ ଜୟନ୍ତୀର କାର୍ଯ୍ୟକ୍ରମ କରିବା ପାଇଁ ମୁଁ ମୋର ସମସ୍ତ ପ୍ରକାର ଭୂମିକା ଏବଂ ଅବଦାନ ରହିବ।
ଲାଇବ୍ରେରୀ ପାଇଁ ଆପଣଙ୍କୁ ଅନୁରୋଧ କରିଥିଲି।
ମୁଁ ଆଜି ତ ଘୋଷଣା କରିଛି, ଲାଇବ୍ରେରୀ ପାଇଁ MP LAD ଫଣ୍ଡରୁ 5 ଲକ୍ଷ ଟଙ୍କା ମୁଁ ଏଥର MP LAD ଫଣ୍ଡରୁ ତାଙ୍କର ଅନୁଦାନ ଦେବି ଏବଂ ଲାଇବ୍ରେରୀ ହଲ୍ ତିଆରି ହେବ।
ଧନ୍ୟବାଦ ସାର୍। ଆପଣ ଟିକେ ପରିଚୟ ଦେବେ।
ମୋ ନାଁ ପୁଷ୍ପମଞ୍ଜରୀ ଦେହୁରୀ। ମୁଁ କାଣ୍ଡପାଲି ସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ ଥିଲି। ଗତ ଏପ୍ରିଲ 30 ତାରିଖ ଦିନ ମୋତେ 60 ବର୍ଷ ହେଇଗଲା। ତେଣୁ ସରକାରଙ୍କର ନୀତି ନିୟମ ଅନୁସାରେ ମୋତେ ଅବସର ନେବାକୁ ପଡ଼ିଲା। ଆଉ ମୁଁ
ଆଜି ଆପଣଙ୍କୁ ସମ୍ମାନିତ କରାଗଲା, କେମିତି ଲାଗୁଛି ଆପଣଙ୍କୁ?
ଏଇଟା ତ ଆମ ଅତାବିରା ସାଂସ୍କୃତିକ ଶିକ୍ଷକ ସଂଘର ଗୋଟେ ପରମ୍ପରା। 1962 ମସିହାରୁ ଏହା ଚାଲିଛି, ଚାଲିଥିବ, ଆମର ପୃଥିବୀ ଥିବା ତକ ଚାଲିଥିବ ବୋଲି ନା ମୁଇଁ ଆଶା କରୁଛି। ତ ଆଜି ମୋତେ ଯେଉଁ ସମ୍ବର୍ଦ୍ଧନା କରାଗଲା, ଏଥିପାଇଁ ମୁଇଁ ନିଜକୁ ନିଜେ ବହୁତ ଗର୍ବ ଅନୁଭବ କରୁଛେ। ଆଉ ଭଗବାନଙ୍କ ଆଶୀର୍ବାଦରୁ ସବୁଦିନ ଏମିତି ଚାଲିଥାଉ, ଆମର ସମସ୍ତଙ୍କର ସହଯୋଗ ଥାଉ ଶିକ୍ଷକମାନଙ୍କର, ଏମିତି ଉନ୍ନତି ହେଇ ଚାଲିଥାଉ।
ଆପଣ ଶିକ୍ଷକତା କରୁଥିଲେ, ବର୍ତ୍ତମାନ ରିଟାୟାର୍ଡ଼ ହେଇଛନ୍ତି।
ଆଜ୍ଞା।
କେମିତି ଅନୁଭବ କରୁଛନ୍ତି?
ନାଇଁ, ମୁଁ ଶିକ୍ଷକତା କରୁଥିଲି, ବହୁତ ଖୁସିରେ ଥିଲି। ଏବେ ଟିକେ ମନେ ପଡ଼ିଯାଏ, ସ୍କୁଲକୁ ଯାଇଥାନ୍ତି, ଯେତେବେଳେ ଯାଉଥାନ୍ତି, ତରତର ହେଇନା ରୋଷେଇ କରିଥାନ୍ତି, ମୁଇଁ ସ୍କୁଲକୁ ଯାଇଥାନ୍ତି, ସେଇଟା ଟିକେ ମନେ ପଡ଼େ। ତାପରେ ଆସ୍ତେ ଆସ୍ତେ ମନେକର ମନେ ପଡ଼ିଲେ ବି କ'ଣ କରିବି? ଆଜି ଛୁଆମାନେ ଆସିଥିଲେ ଘରକୁ ଗୁରୁ ପୂଜା କରିବା ପାଇଁ। ସେମାନେ ଦଳ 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 ହେଇନା ଘରକୁ ଆସିଲେ, ପୂଜା କଲେ, ଘରେ ଟିକେ ରୋଷେଇ କଲେ, ପୁଣି ଏଠିକି ଆସିଛି। ଏମିତି ଚାଲିଛି ଜୀବନ, ଅବସର ଜୀବନ ଏମିତି ଚାଲିଛି ଆଉ।
କୌଣସି ଗୋଟେ ଘଟଣା ଆପଣ ମନେ ପକାଇବେ, ସ୍କୁଲରେ ଘଟିଥିବ ଯେ ଆପଣ ମାନେ ସବୁଦିନ ପାଇଁ ଆପଣଙ୍କ ସ୍ମରଣରେ ରହିବ?
ସ୍କୁଲରେ ସବୁ ବହୁତ ଘଟଣା ଘଟିଛି, କିନ୍ତୁ ମୋର ଯେଉଁ ଅବସର ନେଲି ଯେଉଁଦିନ, ସେଇଦିନ ଯେଉଁ ଝିଅମାନେ ବାହାଘର ହେଇକିନା ଯାଇ ପଲେଇ ଯାଇଛନ୍ ଶାଶୁ ଘରକୁ, ସେମାନେ ବି ଛୁଆ ପିଲା ଧରିକିନା ମୋ ଅବସରକାଳୀନ ସଭାରେ ଉପସ୍ଥିତ ଥିଲେ। ଏଇଟା କେବେ ନାଇଁ ଭୁଲିପାରେ। ଆଉ ତାମାନେ ସେ ପ୍ରସେସନ୍, ତାଙ୍କର ବ୍ୟବହାର, ମୋତେ ଯେଉଁ ସମ୍ବର୍ଦ୍ଧନା କଲେ ଗାଁର ଛାତ୍ରଛାତ୍ରୀ, ପୂର୍ବତନ ଛାତ୍ରଛାତ୍ରୀ, ମୋର SMC କର୍ମଚାରୀ, ମୋର ଶିକ୍ଷକ ଶିକ୍ଷୟିତ୍ରୀ ସହକର୍ମୀମାନେ, ଗ୍ରାମବାସୀ ସମସ୍ତେ, ସେଟା ମୋର ବାପ ଘର ଟାଇପ୍ର ମୋତେ ଲାଗୁଥିଲା ଆଉ ବହୁତ ଭଲ ଲାଗିଲା।
ଆପଣ ଶିକ୍ଷକତା ଜୀବନରୁ ଅବସର ନେଇସାରିଛନ୍ତି।
ଆଜ୍ଞା।
ଆଗାମୀ ପିଢ଼ି ଯେଉଁମାନେ ଶିକ୍ଷକତା କରୁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ବାର୍ତ୍ତା ମୁଁ କହିବି ଯେ ଛାତ୍ରଛାତ୍ରୀମାନେ ଆମର ପୁଅ ଝିଅ, ସେମାନେ ଗୋଟେ ଗୋଟେ ମଣିଷ ଯଦି ହେଇଗଲେ, ଗୋଟେ ମାଟି ପିଣ୍ଡାକୁ ଗଢ଼ିଲେ ଯେନ୍ତା ଗଢ଼ମା ସେନ୍ତା ସେମାନେ ହେଇପାରିବେ। ତ ଆମେ ସେମାନଙ୍କୁ ଏନ୍ତା ଭାବରେ ଗଢ଼ମା, ସେମାନେ ଯେତେବେଳେ ବଡ଼ ହେବେ, ସେମାନେ ଭାବୁଥିବେ, ନାଇଁ, ମୋତେ ଏଇ ମ୍ୟାଡ଼ାମ୍ କି ଏଇ ଶିକ୍ଷକ ଶିକ୍ଷୟିତ୍ରୀ ମୋର ଏମିତି ଉପଦେଶ ଦେଇଥିଲେ, ମୁଁ ତାହାକୁ ପାଳନ କରିନା ଚଳିବି। ତେଣୁ ସମସ୍ତଙ୍କୁ କହିବି ଯେ ସମସ୍ତେ ନିଜ ପୁଅ ଝିଅକୁ ଯେମିତି ଆମେ ଭଲ ବାଟରେ ନେବା ପାଇଁ ଚେଷ୍ଟା କରନ୍ତି, ଆମର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସେମିତି ଭଲ ବାଟରେ ନେବା, ସମୟାନୁବର୍ତ୍ତିତା ରଖିବା। ଆଉ ଆମର ଯାହା କର୍ତ୍ତବ୍ୟ, ଶିକ୍ଷକର ଗୋଟେ କର୍ତ୍ତବ୍ୟ ଯାହା, ସେଇଟାକୁ ସବୁବେଳେ ମନେ ପକାଇବା ଆଉ ଛାତ୍ରଛାତ୍ରୀମାନଙ୍କୁ ସ୍ନେହ କରି ପାଠ ପଢ଼ାଇବା।
ଆପଣ ଏ ପରିଚୟ ଦେଲେ।
ମୋ ନାଁ ହରିହର ପଶାୟତ ଆଉ ବର୍ତ୍ତମାନ ମୁଁ ଅବସରପ୍ରାପ୍ତ ଶିକ୍ଷକ ଅଟେ।
କେଉଁ ସ୍କୁଲରେ ଶିକ୍ଷକତା କରୁଥିଲେ ଆପଣ?
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ମନାପଡ଼ା।
ଏ ବର୍ଷ ଆପଣ ରିଟାୟାର୍ଡ଼ କରିଛନ୍ତି?
ୟେସ୍।
ଆଜି ଆପଣଙ୍କୁ ସମ୍ମାନିତ କରାଗଲା ଆପଣଙ୍କର ସଂସ୍ଥା ତରଫରୁ, କେମିତି ଲାଗୁଛି ଆପଣଙ୍କୁ?
ବହୁତ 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 ଆନନ୍ଦ ଲାଗୁଛି।
ଆପଣଙ୍କର ଶିକ୍ଷକତା ଭିତରେ ଏମିତି କୌଣସି ଏକ୍ସପିରିଏନ୍ସ ଅଛି, ଘଟଣା ଯେଉଁଟା ଆପଣ କହିବାକୁ ଚାହିଁବେ?
ନାଇଁ, ଅନେକ କଥା ଅଛି। ଶିକ୍ଷକତା ଜୀବନରେ ଅନେକ କଥା ରହିଛି, ଅନେକ ଘାତ ପ୍ରତିଘାତ ଆସେ। ଏପରିକି ଆମେ ଆମର ଚାକିରି ପାଇଁ ଦୀର୍ଘ ସମୟ ଧରି ଆମେ ସଂଘର୍ଷ କରି ଆସିଛୁ ଆଉ ଅନେକ ଦିନ ପରେ ଆମେ ସରକାରଙ୍କ ଠାରୁ ଆମେ ସ୍ଥାୟୀ ନିଯୁକ୍ତି ପାଇଲୁ। ଏତିକି।
ଆପଣ ସ୍କୁଲରେ ଯେଉଁ ଶିକ୍ଷକତା କରୁଛନ୍ତି, ସେ ଛାତ୍ରଛାତ୍ରୀଙ୍କ ଭିତରୁ କେଉଁମାନେ ଆଗକୁ ବଢ଼ିଛନ୍ତି, ସେମାନଙ୍କୁ ଜାଣିଛନ୍ତି ଆପଣ?
ହଁ, ମୋ ଶିକ୍ଷକତା ଜୀବନରେ ମୋର ଛାତ୍ରମାନେ ଆଜି ଅନେକ ଛାତ୍ର ଶିକ୍ଷକ ହେଇସାରିଲେଣି। ଆଉ ଏବେ ବି ସେମାନେ ଆଜି ବି ଏଇଠି ଉପସ୍ଥିତ ଅଛନ୍ତି, ଏଇ କାର୍ଯ୍ୟକ୍ରମରେ ସେମାନେ ସାମିଲ ଅଛନ୍ତି ଆଉ ସେମାନେ ପୂର୍ବପରି ମୋତେ ସମ୍ମାନ ଦେଇ ଆସୁଛନ୍ତି।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।